Hello friend, welcome to Gada Method. ଆଜି ଆମେ କରିବା ASO ସେକ୍ରେଟେରିଏଟ୍ର ଏକ୍ଜାମ୍ ପାଇଁ ଯେଉଁ କୋଶ୍ଚିନ୍ ଆମେ ଦେଖିବା, 100 କୋଶ୍ଚିନ୍ ସେଥିରେ ଥାଏ। ତେଣୁ ମୁଁ ତାକୁ ଡିଭିଜନ୍ କରିଦେବି। ଫାର୍ଷ୍ଟ ପାର୍ଟରେ ଅଧା କରିବି, ସେକେଣ୍ଡ ପାର୍ଟରେ ଅଧା କରିବି, କାରଣ ଗୋଟିଏ ପାର୍ଟରେ ସବୁ ସରିବା ଅସମ୍ଭବ। ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର କ'ଣ ଦେଇଛି ନା, 1 ନମ୍ବର ଦେଇଛି, "Fill in the blanks using the appropriate type of adjective." ବହୁତ ଛୋଟିଆ ଜିନିଷଟା ଦେଇଛି, ଟିକେ ଧ୍ୟାନ ଦେବା। ଦେଇଛି କି "The boy want a dash sugar." Sugar କଭି ହଟ୍ କୋଲ୍ଡ ହୁଏନି, ମନେ ରଖିଥା। ସୁଇଟ୍ ହୁଏ ଆଉ ଲିଟିଲ୍ ହୁଏ। କଥା ହେଉଛି କି ସୁଗାର ଅଲରେଡ଼ି ସୁଇଟ୍ ଥାଏ, ତା ପାଇଁ ଏ ସୁଇଟ୍ ଲଗେଇବା ଦରକାର ନାହିଁ। ସୁଗାର କୌଣସି ଅଲଗା ଟେଷ୍ଟରେ ନଥାଏ, ତେଣୁ ଆମେ ସବୁବେଳେ ଏ ଲିଟିଲ୍ ୟୁଜ୍ କରିବା। ସାର୍, ଏ ଲିଟିଲ୍ର ମାନେ କ'ଣ ନା, ଏ ଲିଟିଲ୍ର ମାନେ ହେଲା ପଜିଟିଭ୍, ଖାଲି ଲିଟିଲ୍ ମାନେ ହେଲା ନେଗେଟିଭ୍, ଦ ଲିଟିଲ୍ ମାନେ ହେଲା ଟୋଟାଲ୍। ସେଇଥିପାଇଁ ଏଠି ଆନ୍ସର୍ ହେବ ଏ ଲିଟିଲ୍। ଟିକେ ଧ୍ୟାନ ଦେବା। ନେକ୍ସଟ ପ୍ରୋସିଡ୍ କରିବା। "I ate some rice." ସେଥିରେ ପଚାରିଛି ଏଥିରେ ଆଡ଼ଜେକ୍ଟିଭ୍ କିଏ? କମନ୍ ସେନ୍ସର କଥା, ଇଏ ହେଲା ଭର୍ବ, ଇଏ ହେଲା ସବଜେକ୍ଟ, ଇଏ ହେଲା ନାଉନ୍। ଏଣୁ ଆକୁ ଇଫେକ୍ଟ କଲା ବାଲା ୱାର୍ଡ଼ ହେଲା ସମ୍। ତେଣୁ ଯେହେତୁ ନାଉନ୍କୁ ଇଫେକ୍ଟ କରୁଛି, ତାକୁ ଆମେ କ'ଣ କହିବା ଏଠି ନା, ଆକୁ ଆମେ ଏଠି ଆଡ଼ଜେକ୍ଟିଭ୍ କହିବା। ତେଣୁ ଏଠି ଆଡ଼ଜେକ୍ଟିଭ୍ କିଏ ନା ସମ୍। ଦେଖ, ଅପସନ୍ ଡିରେ ଦେଇଛି ସମ୍। ଟିକେ ଚିନ୍ତା କରିବ, ଏ କଥା ବହୁତ ସହଜ ଜିନିଷ ଦେଉଛି, ଟିକେ ଭାବି ଚିନ୍ତି ମାରିବ। "He did the job dash." ଏଇଠି କଥା ହେଉଛି କି "He did the job." ଏଠି ଜବ୍ ଭର୍ବ, ଏଇଟା କାହା ପାଇଁ ଲାଗିଛି ନା, ଏଇଟା did ପାଇଁ ଲାଗିଛି। ଯେମିତି "I did it quickly", "I did it manually", ସେଇଭଳିଆ। ଏଠି ଆମକୁ କ'ଣ ଦରକାର ନା ଆଡ଼ଭର୍ବ ଦରକାର। ଦେଖିଯିବା ଆଡ଼ଭର୍ବ କିଏ। ଅନେଷ୍ଟ ଆଡ଼ଭର୍ବ ନୁହେଁ, ଅନେଷ୍ଟ ହେଉଛି ଆଡ଼ଜେକ୍ଟିଭ୍, ପଙ୍କ୍ଚୁଆଲ୍ ବି ହେଉଛି ଆଡ଼ଜେକ୍ଟିଭ୍, କମ୍ପ୍ଲିଟ୍ ବି ହେଉଛି ଆଡ଼ଜେକ୍ଟିଭ୍। କାରଣ ପଙ୍କ୍ଚୁଆଲି ହେବ ଆଡ଼ଭର୍ବ, କମ୍ପ୍ଲିଟଲି ହେବ ଆଡ଼ଭର୍ବ, ଅନେଷ୍ଟଲି ହେବ ଆଡ଼ଭର୍ବ। ତେଣୁ ଗୋଟିଏ ଜିନିଷ ଅଛି ଆଡ଼ଭର୍ବ, LY ଲାଗିଛି, ସିଏ ହେଲା ସିନସିୟରଲି। ତେଣୁ ଆନ୍ସର୍ କ'ଣ ହେବ ଏଠି? ଆନ୍ସର୍ ହେବ sincerely. Question number 4, dash I don't remember his address. Alas ମାନେ ହେଲା ଦୁଃଖ, ଆଉ କ'ଣ ଗୋଟେ ହେଇଗଲା ଇନସିଡେଣ୍ଟ ଲାଇଫରେ। ନ୍ୟାଚୁରାଲି, ନ୍ୟାଚୁରାଲି ମାନେ ହେଲା ଜେନେରାଲି। ୱେଫୁଲ୍, ୱେଫୁଲ୍ ମାନେ ବି ସରେଫୁଲ୍, ତାକୁ ବ୍ୟାଡ଼ଲି ବୋଲି କହୁ। ତାପରେ ଅନଫର୍ଚୁନେଟଲି, ବଟ୍ ଏଇଟା ଗୋଟେ ନର୍ମାଲ କଥା, ତେଣୁ ଆମେ କହୁ ଅନଫର୍ଚୁନେଟଲି ମୁଁ ସେଠି ନଥିଲି। ତେଣୁ ସେଇ ସେନ୍ସରେ ଆମେ ଆକୁ ୟୁଜ୍ କରୁ। ଏଠି ୱେଫୁଲ୍ ହେବନି କି ନ୍ୟାଚୁରାଲି ହେବନି କି ଆଲାସ୍ ହେବନି। ତେଣୁ ଅପସନ୍ ହେବ କ'ଣ? ଅନଫର୍ଚୁନେଟଲି। ଟିକେ ଚିନ୍ତା କରିବା କଥା, ବହୁତ ସହଜ କଥା ଦେଇଛି, ଟିକେ ଭାବି ଚିନ୍ତିକି ମାରିବ। I hope you understood. ଏବେ କଥା ଉଠୁଛି ଯେ କୋଶ୍ଚିନ୍ ନମ୍ବର 5 କେମିତି ସଲ୍ଭ କରିବା। ସାର୍, ବହୁତ ସିମ୍ପଲ୍ କଥା। ପ୍ରଥମ କଥା ହେଲା, ଯଦି ତୁମ ପାଖରେ ଦୁଇଟା ସମାନ ଟାଇପ୍ର ସେଣ୍ଟେନ୍ସ ଥିବ, ହାଭିଂ ସମାନ ୱାର୍ଡ଼, ତାହେଲେ ଆଣ୍ଡ ଥିବ ମଝିରେ। ତେଣୁ ଯେଉଁଗୁଡ଼ା ସମାନ ଆମେ ସେକେଣ୍ଡ ପାର୍ଟରେ ସବୁବେଳେ କାଟିଦେବାକୁ ଚେଷ୍ଟା କରିବା। ଯଦି ଦେଇଛି, ତାହେଲେ ଖାଲି ହେଲ୍ପିଂ ଭର୍ବ ଲେଖିକିନା ଟୁ କିମ୍ବା ଅଲସୋ ଲଗେଇଦେବା। ଚାଲ ଷ୍ଟାର୍ଟ କରିବା। ସେ ଲେଖିଛି କି "My car should have its windshield replaced and your car should have also." ତମର କାର୍ ବି କରିବା ନିହାତି ଦରକାର। ଆକୁ ରିରାଇଟ୍ କରିବ କରେକ୍ଟଲି। କେମିତି ଲେଖିବା? ପ୍ରଥମ ଲେଖିଛି ମାଇ କାର୍, ପ୍ରଥମଟା ତ ଅଛି। "Your car should have also" ମାନେ ସମାନ ଆକୁ ଲେଖିଦେଇଛି। ତାପରଟା କ'ଣ ଦେଇଛି? ମାଇ କାର୍ should have, ଇଏ ଫାର୍ଷ୍ଟଟା ତ ଲେଖିଛି। Your car should too, ଇଏ ଟୁ ବାଲା ସେଣ୍ଟେନ୍ସଟା ବେଶୀ କରେକ୍ସନ୍ ହୁଏ। Next, "My car and so your car has also." ତ your car has also ଏଇଠି ଲଗା ହେଇଛି ଯେଉଁଟା। ପ୍ରଥମ କଥା ହେଲା, ଆମେ କ'ଣ କଲେ ନା, ଫାର୍ଷ୍ଟଟା ଯେଉଁ ଲେଖା ହେଇଛି, ମୋ କାର୍ଟା ଏଇଟା ନେଇଛି, ତେଣୁ ତୁମ କାର୍ ନେବା ଦରକାର। ତେଣୁ ଆର ସିମ୍ପଲି କଥା ହେବ କ'ଣ? ରାଇଟ୍ ସାଇଡ଼୍ରେ ଖାଲି ରହିବ ସବଜେକ୍ଟ, ତାପରେ ରହିବ ଅକ୍ଜୁଲାରୀ ଭର୍ବ, ତାପରେ ରହିବ ଆମର ଟୁ ନହେଲେ ଅଲସୋ। ତେଣୁ ଏଇଟା କ୍ଲିଅରଲି ଲେଖା ହେଇଛି। ଦେଖ, ଏଇଟା ମୋଡାଲ ଭର୍ବ, ତେଣୁ ଏଇ ଗୋଟାକ ହେବ ରାଇଟ୍ ଆନ୍ସର୍। କାରଣ ଦେଖ, ଏଇଠି ହାଜ୍ ଲଗେଇଛି। ଯେମିତି କୁହନ୍ତି ନା, "I have a good car, you must have" ୟା କିମ୍ବା "you have to", ଏଇଭଳିଆ ସେନ୍ସରେ ଲେଖାଯାଏ ସେଣ୍ଟେନ୍ସ। ତେଣୁ this is the right answer, option number C ହେବ କରେକ୍ଟ ଆନ୍ସର୍। ଏବେ ଷ୍ଟାର୍ଟ କରିବା କୋଶ୍ଚିନ୍ ନମ୍ବର 6। ଆକ୍ଚୁଆଲି କୋଶ୍ଚିନ୍ ନମ୍ବର 6 ଟିକେ ଛୋଟିଆ ମିଷ୍ଟେକ୍ ଅଛି ଏଠି କୋଶ୍ଚିନ୍ରେ। ଏଇଟା ହେବ ଫାଇଣ୍ଡ the correct statement, କାରଣ ସବୁଯାକ ଇନକରେକ୍ଟ ଅଛି, କେବଳ ଗୋଟିଏ କରେକ୍ଟ ଷ୍ଟେଟମେଣ୍ଟ ଅଛି। ଦେଖିବା, ଚେକ୍ କରିବା। ସେଇଭଳିଆ ଆଣ୍ଡ ଅଛି, ପ୍ରଥମ ସେଣ୍ଟେନ୍ସ ଆଉ ସେକେଣ୍ଡ ସେଣ୍ଟେନ୍ସଟା ସବୁବେଳେ ସମାନ ରହିବା ଦରକାର। ଦେଖ, ଏଠି ରୋଟ୍ ଅଛି, ଏଠି ରୋଟ୍ ଲେଖିବା ଦରକାର ନାହିଁ। ମେନ୍ ଭର୍ବ ସବୁବେଳେ ଆଭଏଡ଼ ହେବ। You understood? Yes, I did. ଆମେ ଏମିତି ଲେଖୁ, ହଁ ନା? ତେଣୁ ସେଥିପାଇଁ ପ୍ରଥମ ସେକେଣ୍ଡର ମେନ୍ ଭର୍ବ ସବୁବେଳେ ଆଭଏଡ଼ ରହିବ। ଦେଖ, ଏଠି ରାଇଟ୍ ଅଛି, ଏଠି did right ଲେଖିବା କିଛି ଆବଶ୍ୟକତା ନାହିଁ। ସେଇ ରୋଟ୍ ଲେଖିଲେ ବି ଚଳିବ, ବଟ୍ ଆବଶ୍ୟକତା ନାହିଁ। ଦେଖ, ଏଠି ଲେଖିଛି, ଏଠି ରୋଟ୍ ଲେଖିଛି, ଏଠି did ଲେଖିଛି। ଏଇଟା ହେବ କରେକ୍ଟ ଫର୍ମ। କାହିଁକି ନା ପ୍ରଥମେ ଯଦି ଥରେ ମେନ୍ ଭର୍ବ ଆସିଲା, ସେକେଣ୍ଡ ବାଲା ସେମ୍ ଟାଇପ୍ର ସେଣ୍ଟେନ୍ସରେ ଆମେ ସବୁବେଳେ ଡୁକୁ ପ୍ରିଫର୍ କରୁ। Are you agree with me? Yes, I do. ସେଠି ଆମେ ଏଗ୍ରି ଲେଖୁନି, ସବୁବେଳେ ଡୁରେ ଫର୍ମାଟ୍ ଲେଖୁ। ତେଣୁ ଅପସନ୍ ନମ୍ବର ଏଠି ରୋଟ୍ ଅଛି, ଆକୁ ଆମେ ଡିଡ୍ରେ ରିପ୍ରେଜେଣ୍ଟ କରିବା। ସାର୍, did right କାହିଁକି ହେବନି? ଏକା କଥା, ଫେରେ ଫେରେ ସମାନ ଭର୍ବ ରିପିଟ୍ କରିଗଲା। ଖାଲି did ମାନେ ହେଲା ଭର୍ବକୁ ଲୁଚେଇ ଦେଲା, ଏବେ ଭର୍ବର ପ୍ରୋନାଉନ୍ ଆମେ ବସେଇ ଦେଲେ। This is the concept. Question number 7 ଦେଇଛି, at last beast him got dash upper hand. ସବୁବେଳେ ଅପର ହ୍ୟାଣ୍ଡ ଯେଉଁ ଥାଏ, ଆମେ the upper level, the higher level, ଇଏ ସବୁବେଳେ ଆମେ ଦ ୟୁଜ୍ କରୁ। ତେଣୁ ରାଇଟ୍ ସାଇଡ଼୍ରେ ଆମକୁ ଦ ଦରକାର। ଦେଖ, ରାଇଟ୍ ସାଇଡ଼୍ରେ ଦୁଇଟା ଅପସନ୍ରେ ଦ ଅଛି। ଏଇଟା ହେବ ଏ ଗୋଟେ ଅଛି, ଗୋଟେ ଦ ବି ଅଛି। ଦେଖିବା, ସେ କହୁଛି ଆଟ୍ ଲାଷ୍ଟ ଦ ବିଷ୍ଟ, ଏଇଠି ଦ ବିଷ୍ଟ ହେବ ସୁପରିଟେବୁଲ୍। ତେଣୁ answer number the is the right answer. ଏପଟେ ବି ଦ ରହିବ, ସେପଟେ ବି ଦ ରହିବ। 8 number, dash mother rose in her. ତା ମାନେ ସେଣ୍ଟେନ୍ସଟା ଟିକେ ତେଢ଼ା ପଢ଼ିଲା ବେଳକୁ ଲାଗୁଛି, ତେଣୁ ଆମକୁ ଟିକେ ବୁଝିବାକୁ ପଡ଼ିବ। ମୁଁ ଯଦି କହିବି dash lion is wandering in the forest, ତା ମାନେ ସେଠି କିଏ ବି ଲାୟନ୍ ହେଇପାରେ। ତେଣୁ କୌଣସି ପର୍ଟିକୁଲାର ନାହିଁ କି ସିଓରିଟି ନାହିଁ, ସେଇଠି ଆମେ ଏ ଲଗେଇବା। ଯଦି ନର୍ମାଲ କଥା କହିଲି, dash lion is wandering in the forest, ମାନେ ମୋ କହିବା କଥା ବୁଝିପାରୁଛ। ଯଦି ମୁଁ କହିବି ଦେଖରେ, ସେଠି ଗୋଟେ ସିଂହ ବସିଛି, ତାହେଲେ ତ ଗୋଟେ ସିଓରିଟି ବନିଯାଉଛି। ସେଇଟା ଆମେ ଆର୍ଟିକଲ ଏଇଟା ୟୁଜ୍ କରୁ। ତେଣୁ ଯେହେତୁ ଜଣକୁ ଇଣ୍ଡିକେଟ୍ କରି କୁହାଯାଉଛି, ତେଣୁ ସେଠି ଆପ୍ରୋପ୍ରିଏଟ୍ କ'ଣ ହେବ ନା ଦ ହେବ। ନେକ୍ସଟ ପ୍ରୋସିଡ଼ କରିବା question number 9। Question number 9 କ'ଣ ଦେଇଛି ନା ନାଇଦର ନର୍ର ୟୁଜେସ୍ ଦେଇଛି। ପ୍ରଥମ କଥା ହେଲା, ନ୍ୟୁ ହେଲା ଭର୍ବ। ଯେହେତୁ ନ୍ୟୁ ହେଲା ଭର୍ବ, ଭର୍ବ ପୂର୍ବରୁ ସବୁବେଳେ ସବଜେକ୍ଟ ରହିବ। ଯେହେତୁ ସବଜେକ୍ଟ ରହିବ, ଆ ପାଇଁ ଚିନ୍ତା କରିବା ଦରକାର ନାହିଁ, କାରଣ ଇଏ କେବେ ସବଜେକ୍ଟ ହେଇପାରିବନି, ଇଏ ବି କେବେ ହେଇପାରିବନି। ଇଏ ସବୁବେଳେ ଅବଜେକ୍ଟ ପାର୍ଟରେ ଆସନ୍ତି। କଥା ହେଉଛି କି ଏ ଦୁଇଟାରେ ଡାଉଟ୍ ରହିଲା। ଗୋଟେ ଛୋଟିଆ କଥା ମୁଁ କହୁଛି, ଶୁଣିବ। ସେଲ୍ଫ ସବୁବେଳେ ଲାଗିବ ଯେପର୍ଯ୍ୟନ୍ତ ତାର ନାଉନ୍ ଆସିବ, ସେ ପର୍ଯ୍ୟନ୍ତ ସେ ଲାଗିବ। ଯଦି ନାଉନ୍ ନ ଆଇଲା, ତାହେଲେ ସେ ଲାଗିପାରିବ ନାହିଁ। ସାର୍, ତା ମାନେ କ'ଣ? ମୁଁ କହିବି ରାମ ଯଦି ଅଛି ତାହେଲେ ହିମସେଲ୍ଫ ଲେଖ, ଯଦି ରାମ ନାହିଁ ତାହେଲେ ହିମସେଲ୍ଫ ଲେଖିଲେ ଭୁଲ ହେବ। ଆ ଉପରେ କୋଶ୍ଚିନ୍ ପଚାରେ, ହିମସେଲ୍ଫ ଲଗେଇଦେବ, ନାଉନ୍ ନଥିବ, ସେଟା ଏରର ପାର୍ଟରେ ଆସେ। ତେଣୁ ଏଠି ସେ ପର୍ଯ୍ୟନ୍ତ ଠିକ୍ ହେବ ଯେପର୍ଯ୍ୟନ୍ତ ତା ପାଇଁ ଗୋଟେ ପର୍ଟିକୁଲାର ନାଉନ୍ ଥିବ। ଦେଖ, ଏଠି ପର୍ଟିକୁଲାର ନାଉନ୍ ଦେଇନି, ତେଣୁ ହରସେଲ୍ଫ କେବେ ହେବ ନାହିଁ। ଟିକେ ଆକୁ ମୁଣ୍ଡ ଭିତରେ ରଖିଥିବ। ତେଣୁ option number C is the right answer. I hope ସମସ୍ତେ ବୁଝିଲେ ନା। କୋଶ୍ଚିନ୍ ନମ୍ବର ଦେଇଛି, see those students over there. Those students ଏଠି ନାଉନ୍ ହେଲା, ତାମାନେ ଆଙ୍କର ପଚାରିଛି ଡ୍ୟାସ୍ will join. ତାମାନେ ଏଠି କେଉଁମାନଙ୍କୁ ଇଣ୍ଡିକେଟ୍ କରିଛି ନା ଷ୍ଟୁଡେଣ୍ଟସକୁ ଇଣ୍ଡିକେଟ୍ କରିଛି। ତେଣୁ ଷ୍ଟୁଡେଣ୍ଟସ୍ ତ ରିପିଟ୍ ହେବନି, ତାର ପ୍ରୋନାଉନ୍ ବସିବ। ତାର ପ୍ରୋନାଉନ୍ ଦେଖ, ଏଠି ଅଛି, ଏଠି ଅଛି, ଆଉ କେଉଁଠି ନାହିଁ। କଥା ହେଉଛି କି ସେକେଣ୍ଡ ଏଟା ମି ହେବ ନା ଆଇ ହେବ? ଇଏ ଏଇଭଳିଆ ସେଣ୍ଟେନ୍ସ ସବୁବେଳେ ମନେ ରଖିଥିବ। ଆଇ ସେତେବେଳେ ହେବ ଯଦି ତା ପାଇଁ ଭର୍ବ ଥିବ, ମି ସେତେବେଳେ ହେବ ଯଦି ତା ପାଇଁ ଭର୍ବ ନଥିବ। ଇଏ ହେଉଛି ଦୁଇଟା କଥା। ତେଣୁ ଆମେ ଚେକ୍ କରିଦେବା। ଦେଖ, ଲେଖିଛି କ'ଣ? Dash I will join you for game if you want to share your basketball. ତେଣୁ ଏଠି ଯେଉଁ ସେଣ୍ଟେନ୍ସରେ ଅଛି will, ତେଣୁ ଏଠି କ'ଣ ଦେଖରେ, ସେଠି ପିଲାମାନେ ଖେଳୁଛନ୍ତି, ସେମାନେ ଆଉ ମୁଁ ମିଶିକି ଖେଳିବୁ। ତାମାନେ ଏଇଠି ଗୋଟିଏ ଭର୍ବ ଦେଇଛି, ଆଉ କେଉଁଠି ଡ୍ୟାସ୍ ନାହିଁ। ତାମାନେ ଆରି ଜାଗାରେ ଆମକୁ ବସିବାକୁ ପଡ଼ିବ। ପ୍ରଥମ କଥା, ଷ୍ଟୁଡେଣ୍ଟ ପାଇଁ ତ ଦେ ବସିବ, ଦେ ଦୁଇଟା ଜାଗାରେ ଅଛି। ଦ୍ୱିତୀୟ କଥା ହେଲା, ଡାଉଟ୍ ହେଲା ମି ଆଉ ଆଇ ଭିତରେ। ଏବେ ଦେଖ, will ହେଉଛି ତୁମର ଭର୍ବ। ଯେହେତୁ ଭର୍ବ ଦେଇଛି, ତେଣୁ ତା ପୂର୍ବରୁ ସବୁବେଳେ ଆଇ ବସିବ। କେବେ ଶୁଣିଛ ମି will? ସବୁବେଳେ ଶୁଣିଥିବ I will. ତେଣୁକରି ସେଣ୍ଟେନ୍ସ ହେବ they and I. This is the right answer. ଏବେ ଯିବା କୋଶ୍ଚିନ୍ ନମ୍ବର 11। ଏଠି ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଏଠି ଗୋଟେ ୱାର୍ଡ଼ ଲଗାଇଛି ଗେଟ୍। ସବୁବେଳେ ମନେ ରଖିଥାଅ, ଗେଟ୍ ହେଉଛି ଗୋଟେ କଜେଟିଭ୍ ଭର୍ବ। ଯେତେବେଳେ ଗେଟ୍ ଲାଗିଥିବ, ମଝିରେ କିଛି ନାଉନ୍ କିମ୍ବା ପ୍ରୋନାଉନ୍ ଯଦି ଆସିଲା, ତାପରେ ଯେଉଁ ଭର୍ବ ଆସିବ, ଇଏ ସବୁବେଳେ V3 ନେବ, ଟୁ do ନେବ ନାହିଁ। ଜଷ୍ଟ ରିମେମ୍ବର, କାରଣ ଗେଟ୍ର ଫର୍ମାଟ୍ ହେଲା ଇଏ ସବୁବେଳେ ଏଇ ଫର୍ମାଟ୍ ହିଁ ନେବ। Get it done? Clear? ତା ମାନେ ଫର୍ମାଟ୍ ସବୁବେଳେ ଗେଟ୍ ଇଟ୍ ରିଟେନ୍, ସେଇଭଳିଆ ଫର୍ମାଟ୍ରେ ଆମେ ସବୁବେଳେ ଆକୁ ବସେଇବା। ତା ମାନେ ହେଲା, ଦେଖ, ଏଠି ଗଟ୍ ଅଛି, ତାପରେ ଗୋଟେ ଭର୍ବ ମାଗୁଛି। ତେଣୁ ଏଠି କ୍ଲିନିଂ ହେବ ନା କ୍ଲିନ୍ଡ ହେବ? ତମେ ଜାଣିଥିବ ଏଥିରେ V3 direct କେଉଁଟା।
ତେଣୁ ଆନ୍ସର୍ ସେଇଗୁଟାକୁ ମାରିଦେବ। ମୋ କହିବା କଥାଟା ମନେ ରଖିଥାଅ। ବଟ୍ ଯଦି ମୁଁ ଲେଖିବି ଏଠି ମେକ୍ ଥାନ୍ତା, ତାହେଲେ ମଝିରେ ନାଉନ୍ ଥାନ୍ତା, ତା ପର ଭର୍ବଟା V1 ହେଇଥାନ୍ତା। Make it do, make it do, make it play, ଏଇଭଳିଆ ସେନ୍ସ ଆମେ ଲଗେଇଥାନ୍ତେ। ତେଣୁ ଏଇଠି ଯେଉଁ ସେଣ୍ଟେନ୍ସ ଲଗେଇଛି ଗେଟ୍, ତା ପର ଭର୍ବଟା ସବୁବେଳେ V3 କନସେପ୍ଟରେ ହେବ। ବୋଧେ ତୁମମାନେ ବୁଝିପାରିଲ। 12 ନମ୍ବର ଦେଖ, ଗେଟ୍ ଦେଇଛି, ତା ପର ଭର୍ବ ପଚାରିଛି, ତା ପର ଭର୍ବ କ'ଣ ବସିବ? ସି ବସିବ। ଏଇଟା ଟିକେ ନଜର ପକାଇବ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। କାରଣ ପିଲାମାନେ ଭାବନ୍ତି ତାର ଗୋଟେ ଛୋଟିଆ ରୁଲ୍ ଅଛି, ଦୁଇଟା ଭର୍ବ ଯଦି ରହିଲା, ମଝିରେ ପ୍ରୋନାଉନ୍ କିମ୍ବା ନାଉନ୍ ରହିଲା, ଆକୁ V1 ଦେଇଦେବା। ବଟ୍ ଏଟା ଗେଟ୍ କେସ୍ରେ ଲାଗୁ ନୁହେଁ, ଟିକେ ମନେ ରଖିଥିବ। He told me that I was only person dash he always felt comfortable. ଏ ଯେଉଁ ସେଣ୍ଟେନ୍ସ ଲେଖିଛି, I was only person dash he always felt comfortable. ଦେଖ, ଦୁଇଟା କଥା ମୁଁ କହୁଛି, ସବୁବେଳେ ମନେ ରଖିଥିବ। ସେ କହୁଛି କି ପ୍ରଥମ କଥା ହେଲା, ତୁମେ ସେଇ ଲୋକ ଯାହାକୁ ମୁଁ କମ୍ଫର୍ଟେବୁଲ୍ ଫିଲ୍ କରେ ନା ଯାହା ସହିତ ମୁଁ କମ୍ଫର୍ଟେବୁଲ୍ ଫିଲ୍ କରେ? ପ୍ରଥମ କଥା ହେଲା ଯାହା ସହିତ ମୁଁ କମ୍ଫର୍ଟେବୁଲ୍ ଫିଲ୍ କରେ। You are the only girl, you are the only boy ଯାହା ସହିତ ମୁଁ କମ୍ଫର୍ଟେବୁଲ୍ ଫିଲ୍ କରେ। With you, I am very comfortable with you. ସେଇଥିପାଇଁ ଏଠି ଆମେ କ'ଣ ଲଗେଇବା? With whom. ଖାଲି ହୁମ୍ ଲାଗିବ ନାହିଁ। ଯଦି ଏମିତି ସେନ୍ସ ଥାନ୍ତା, ନର୍ମାଲ ସେନ୍ସ, ତାହେଲେ ଆମେ ଖାଲି ହୁମ୍ ଦେଇଥାନ୍ତେ। କାହିଁକି ସାର୍? ନା ହୁ ଭର୍ବ ନିଏ, ହୁମ୍ ଭର୍ବ ନିଏ ନାହିଁ। ତେଣୁ ଏଠି ଆଗରେ ଆଉ ଭର୍ବ ନାହିଁ, ତେଣୁ ଏଠି ହୁମ୍ ହେବା ପକ୍କା। କଥା ହେଉଛି କି ୱିଥ୍ ହୁମ୍ ହେବ ନା ହୁମ୍ ହେବ ଖାଲି, ତାକୁ ଡିସାଇଡ଼୍ କରିବ ଆମର ପାଠ। ନେକ୍ସଟ ପ୍ରୋସିଡ୍ କରିବା 14 ନମ୍ବର। ସାର୍, 14 ନମ୍ବର ଦେଇଛି, the man dash got my phone back. ଲେଖିଛି କି that I got my phone back or whom I got my phone back, from I got. ଯାହାଠୁ ମୁଁ ଫୋନ୍ ବାପସ ପାଇଲି, ଯାହାଠୁ ପାଇଲି ମାନେ ହେଲା ଫ୍ରମ୍, ଛୋଟିଆ କଥାଟେ। ତେଣୁ ଅପସନ୍ ନମ୍ବର କ'ଣ ହେବ? ସି। ଟିକେ ଛୋଟିଆ ଛୋଟିଆ ଜିନିଷ ନଜର ପକାଇବ, ବହୁତ ଇମ୍ପୋର୍ଟାଣ୍ଟ। ଯାହାଠୁ ମୁଁ ପାଇଲି, ତେଣୁ ଯାହାଠୁ ପାଇଲି ମାନେ ବ୍ୟାକ୍ ମାନେ ୱାପସ ପାଇଲି, ତେଣୁ ଅପସନ୍ ନମ୍ବର ହେବ କ'ଣ ନା ଫ୍ରମ୍। ସାର୍, କୋଶ୍ଚିନ୍ ନମ୍ବର 15 କ'ଣ ଦେଇଛି ନା complete the sentence, people all over the world. କ'ଣ ଲେଖିଛି? People all over the world are starving dash. People all over the world are starving greater in numbers, in more numbers, more numerously, ତାପରେ ଇନ୍ ଗ୍ରେଟର ନମ୍ବର୍ସ। ତାହେଲେ କେଉଁଟା ହେବ ଆନ୍ସର୍? ଆନ୍ସର୍ ହେବ ଡି। କାରଣ ଦେର୍ ଆର୍, ସେ କୁହନ୍ତିନି, people are getting this in greater number, ମତଲବ ବହୁତ ହ୍ୟୁଜ୍ ନମ୍ବର ଲୋକ ଦିନକୁ ଦିନ ଭୋକରେ ମରୁଛନ୍ତି, ସେ ସେଇ କଥା ଲେଖିଛି। ତେଣୁ ଅପସନ୍ ନମ୍ବର କେଉଁଟା ହେବ? ଡି ହେବ answer, in greater number, in huge number, in huge amount, ଆମେ ଏମିତି ଲେଖୁ ସେଣ୍ଟେନ୍ସ। ସାର୍, କୋଶ୍ଚିନ୍ ନମ୍ବର 16 କ'ଣ ଦେଇଛି ନା ଦେଇଛି କି it was not. ପ୍ରଥମ କଥା ହେଲା ଇଏ ଗୋଟିଏ ପାର୍ଟ, ଏକୁ ଆଥରେ ମିଶେଇବନି। ସମସ୍ତେ କହିବେ, ସାର୍, not until କେମିତି ଏକାଠି ଲେଖିଛି? ଏଇଟା ନୁହେଁ। ଏଇଠୁ ଆମେ ଷ୍ଟାର୍ଟ କରିବା। Until she arrived in the class realized. କିଏ ଗୋଟେ ତ ରିଏଲାଇଜ୍ଡ କରିବ। କିଏ ରିଏଲାଇଜ୍ଡ କରିବ ନା ଦୁଇଟା ସେଣ୍ଟେନ୍ସ ଯେହେତୁ ହେଇଯାଉଛି, ମଝିରେ ଗୋଟେ ଜଏନିଂ ପାର୍ଟ ଦରକାର। ତେଣୁ ଜଏନିଂ ପାର୍ଟ କ'ଣ ହେବ? That ହି ରିଏଲାଇଜ୍ଡ। କାରଣ ହ୍ୱେନ୍ ଲାଗିବନି, ଅନ୍ଟିଲ୍ ଅଲରେଡ଼ି ଅଛି ଟାଇମ୍ ସେନ୍ସ। ତେଣୁ ଆଣ୍ଡ ତ ଲାଗିବନି, କାରଣ ଦୁଇଟାକ ସମାନ ସେଣ୍ଟେନ୍ସ ଯୋଡ଼ୁଛି। ରାମ ସେଡ୍ that, ସେଇଭଳିଆ। ତେଣୁ ଅପସନ୍ ନମ୍ବର ହେବ that C ରିଏଲାଇଜ୍ଡ। ମୁଁ 16 ନମ୍ବରରେ ଆଉ ଗୋଟେ କଥା କହିଦେଉଛି, ସବୁବେଳେ ମନେ ରଖିଥିବ ଗୋଟେ ଗଧ ମେଥଡ଼। ଯଦି not until at a time ଦେଖିବାକୁ ପାଇଲ, ତେଣୁ ତାର ପେୟାର ୱାର୍ଡ଼ ସବୁବେଳେ ଦାଟ୍ ହେବ। ଏଇଟା ମନେ ରଖିଥିବ ସବୁବେଳେ, ଗଧ ମେଥଡ଼, when କେବେ ହେବ ନାହିଁ। ତାର କୋଶ୍ଚିନ୍ ନମ୍ବର 17 ହେଲା, he dash to see us. ଦେଖ, ଯଦି ମୁଁ ବାରମ୍ବାର କହୁଛି ଗୋଟିଏ କଥା, ଯଦି ତୁମ ପାଖରେ ଇଫ୍ ସହିତ ହାଡ୍ ଥିବ ପ୍ଲସ୍ V3 ଥିବ, ତାର ଆର ସେଣ୍ଟେନ୍ସରେ କ'ଣ ଲାଗିବ ନା ଆର ସେଣ୍ଟେନ୍ସରେ would have plus V3 ଲାଗିବ। ଇଏ ସବୁବେଳେ ଗୋଟିଏ ରୁଲ୍, ଅଲ୍ ଟାଇମ୍ ରୁଲ୍ ଏଟା। ତେଣୁ ଯେହେତୁ ତୁମ ପାଖରେ ହାଡ୍ ସହିତ V3 ଅଛି, ତାର ସେଣ୍ଟେନ୍ସଟା ପକ୍କା would have plus V3 ହେବ। ଦେଖ, would have plus V3 କେଉଁଠି ଅଛି? Would have plus V3 ଏଇଠି ଅଛି। This is the answer. ସବୁବେଳେ ମନେ ରଖିଥିବ, ଏଟା ଇଫ୍ ସହିତ କଣ୍ଡିସନାଲ କ୍ଲଜ୍। ଫାର୍ଷ୍ଟ ପାର୍ଟ ଯଦି ହାଡ୍ ପ୍ଲସ୍ V3 ହେଲା, ସେକେଣ୍ଡ ପାର୍ଟ ବି would have plus V3 ହେବ। ଇଫ୍ ସହିତ ହାଡ୍ ଅଛି, same concept. If had plus V3 ଥିଲେ ସେକେଣ୍ଡ ପାର୍ଟ କ'ଣ ହେବ ନା ସେକେଣ୍ଡ ପାର୍ଟ ଉଡ୍ have ହେବ। ଏଥିରେ ଆଉ କିଛି ଭାବିବନି। ଦେଖ, ଗୋଟିଏ ଉଡ୍ have ହିଁ ଦେଇଛି, ଆଉ କିଛି ଦେଇନି। ତେଣୁ ସାର୍, ଆପଣ କେମିତି ଜାଣିଲେ ଏଠି if I had ଅଛି ବୋଲି? ସବୁବେଳେ ମନେ ରଖିଥାଅ, ହାଡ୍ I ମାନେ ଯାହା, if I had ମାନେ ସେଇଆ। ଓଲଟେଇକି ଲେଖାଯାଏ, ଇଫ୍କୁ ହଟେଇ ଦିଆଯାଏ। ହାଡ୍ you ମାନେ ଯାହା, if you had ମାନେ ସେଇଆ। ହାଡ୍ ହି ମାନେ ଯାହା, if Hi had ମାନେ ହେଲା ସେଇଆ। ସେଇ ସେନ୍ସରେ ଲେଖାଯାଏ। ନେକ୍ସଟ ପ୍ରୋସିଡ୍ କରିବା। 19 ନମ୍ବର କ'ଣ ଦେଇଛି ନା, digital versatile discs or DVDs, as they are called, are dash resistance scratching. ତା ମାନେ ସ୍କ୍ରାଚିଂ ରୁ ମାନେ କ'ଣ ନା ଫାର୍ ମୋର୍ ଦ୍ୟାନ୍। ଏଇଟା ହେବ ଆନ୍ସର୍, ଫାର୍ ମୋର୍, ତାପରେ ସେକେଣ୍ଡଟା ହେବ ଦ୍ୟାନ୍। କାହିଁକି ନା ସେମାନେ ସେଇ ସ୍କ୍ରାଚିଂରୁ କେବେ ନିଜକୁ ଦୂରେଇ ପାରିବେନି। ସେ ଦୂରେଇବା ମାନେ ହେଲା ଦୁଇଟା କଥା, ଗୋଟେ ହେଉଛି ଦ୍ୟାନ୍, ଗୋଟେ ହେଉଛି କ'ଣ? ଗୋଟେ ହେଉଛି ଫ୍ରମ୍। ସାର୍, ଆପଣ ତାହେଲେ ଉପରଟା କାହିଁକି ମାଇଲେନି? ନା ଉପରଟା ମଚ୍ ଅଛି, ମଚ୍ ସହିତ କେବେ ଦ୍ୟାନ୍ ବସିବ ନାହିଁ। ତାହେଲେ କେମିତି ଆମେ ବସିବା? ନା ଫାର୍ ବେଟର୍ ସହିତ ଦ୍ୟାନ୍ ବସେ, ଫାର୍ ବେଟର୍ ଦ୍ୟାନ୍ this. ତେଣୁ ମୁଁ ଫାର୍ ବେଟର୍କୁ ପ୍ରିଫର୍ କଲି। This pair is the perfect pair. I hope ସମସ୍ତେ ବୁଝିପାରିଲେ। ନେକ୍ସଟ ପ୍ରୋସିଡ୍ କରିବା 20 number. His appearance is unseemly, his appearance is unseemly but ମାନେ ପ୍ରଥମଟା ହେଲା ନେଗେଟିଭ୍, ସେକେଣ୍ଡଟା ଆମକୁ ପଜିଟିଭ୍ ନେବାକୁ ପଡ଼ିବ। କାରଣ ବଟ୍ର ରୁଲ୍ ହେଲା ଫାର୍ଷ୍ଟ ପାର୍ଟ ନେଗେଟିଭ୍ ହେଲେ second part positive, first part positive ହେଲେ ସେକେଣ୍ଡ ପାର୍ଟ ନେଗେଟିଭ୍। ତେଣୁ ଆମକୁ ସେଇ ହିସାବରେ ମାରିବାକୁ ପଡ଼ିବ। ଚାଲ ଦେଖିବା। ସେ ଲେଖିଛି, his appearance is unseemly but dash. ତେଣୁ ସେକେଣ୍ଡ ପାର୍ଟଟା ଆମକୁ ପଜିଟିଭ୍ ନେବାକୁ ପଡ଼ିବ। ତାହେଲେ କେଉଁଟା ହେବ ଆନ୍ସର୍ ଦେଖିବା। ସେକେଣ୍ଡଟା ହେବ he looks very serious. Serious ତ ନୁହେଁ, ଏଇଟା ନେଗେଟିଭ୍ଟା। His heart is full of compassion ମାନେ ଦୟା। ତାହେଲେ ଅପସନ୍ ନମ୍ବର ବି ହେବ। ଫାର୍ଷ୍ଟ ପାର୍ଟଟା ଯଦି ପଜିଟିଭ୍ ହେଲା, ସେକେଣ୍ଡଟା ନେଗେଟିଭ୍। ଫାର୍ଷ୍ଟଟା ନେଗେଟିଭ୍ ହେଲେ ସେକେଣ୍ଡଟା ପଜିଟିଭ୍। ତେଣୁ ମୁଁ ଅପସନ୍ ନମ୍ବର କେଉଁଟାକୁ ମାରିଲି? ବିକୁ ମାରିଲି। ଜେଲସ୍ ଅଛି ନେଗେଟିଭ୍, ସିରିୟସ୍ ଅଛି ନେଗେଟିଭ୍, ଆଫ୍ରେଡ୍ ବି ନେଗେଟିଭ୍। ତେଣୁ ଏଇ ଗୋଟାକ ହେବ ପଜିଟିଭ୍। ମୁଁ ଭାବୁଛି ବୋଧେ ସମସ୍ତେ ବୁଝିପାରୁଛନ୍ତି। Question number 21. Question number 21 କ'ଣ ଦେଇଛି ନା, କ୍ୱେଶ୍ଚିନ୍ ନମ୍ବର 21 ଦେଇଛି, driving on the wrong side of the road dash. ତା ମାନେ କମ୍ପ୍ଲିଟଲି ରଙ୍ଗ। ଯେଉଁମାନେ ରଙ୍ଗ ସାଇଡ଼୍ରେ ଡ୍ରାଇଭ୍ କରୁଛନ୍ତି, ସେମାନଙ୍କର କମ୍ପ୍ଲିଟଲି ରଙ୍ଗ। ତାହେଲେ କ'ଣ ଦେଇଛି ନା, ତାପରେ ଲେଖିଛି, road side a heavy traffic jam was created. ହଁ, ହେଇପାରିବ। Traffic jam which was heavy created, ଏଇଟା ତ କେବେ ନୁହେଁ, ଇମ୍ପସିବୁଲ୍ କଥାଟା ଦେଇଛି। ଏଇଟା ତ ଏଇ ଅଗାଡ଼ୁଆ ଲେଖିଛି। ତାପରେ ଲେଖିଛି, he created a heavy traffic jam. ହଁ, ଏଇ ଗୋଟାକ ହେବ। କାରଣ ପ୍ରଥମ ସେଣ୍ଟେନ୍ସଟା ଦେଖ, ଆକ୍ଟିଭରେ ଲେଖିଛି। ସେକେଣ୍ଡ ସେଣ୍ଟେନ୍ସଟା ଆମେ ପ୍ରିଫର୍ କରିବା ଆକ୍ଟିଭ। ଯଦି ପ୍ୟାସିଭରେ ଥାନ୍ତା, ତାହେଲେ ମୁଁ ଏଇଆକୁ ଚିନ୍ତା କରିଥାନ୍ତି। କାରଣ ଏଇଟା ପ୍ୟାସିଭରେ ଅଛି। ତେଣୁ ଯେହେତୁ ପ୍ରଥମଟା ଆକ୍ଟିଭରେ ଅଛି, ତେଣୁ ମୁଁ ପ୍ରିଫର୍ କରିବି ଏଇ ଆକ୍ଟିଭ ହିଁ ଲଗେଇବା ପାଇଁ। ତେଣୁ ଯେତେବେଳେ ରଙ୍ଗ ସାଇଡ଼୍ରେ ଚଲାଉଛ, ବହୁତ ଟ୍ରାଫିକ୍ ଜାମ୍ ସେ କରୁଛି। ଏଇ ତ କଥା, ଆଉ କ'ଣ?